ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ସକାଳୁ ସକାଳୁ ମୁଁ ବ୍ଲଗ୍ଟି ଆରମ୍ଭ କରିନେଇଛି। ଆଉ ଉଠି ସାରିଲା ପରେ ମୋ ଗେଲି ଦେଖା ହେଇଗଲା, ତାକୁ ଟିକେ ହଗ୍ ଦେଇକି ମୁଁ ପଳେଇ ଆସିଲି ଠାକୁର ଘରକୁ। ଆଉ ସକାଳୁ ସକାଳୁ ଆମର ପୂଜା ହେଇଯାଇଥିଲା, ଯେଉଁ ଆମର ଗୃହ ପ୍ରବେଶ ପୂଜା, କିନ୍ତୁ ମୁଁ ଶୋଇଥିଲି, ସେ ଭିଡ଼ିଓ ମୁଁ କ୍ୟାପଚର୍ କରିନି। ତାପରେ ମୁଁ ରୋଷେଇ ପାଖକୁ ଆସିଯାଇଥିଲି। ଏଠି ଆମର ଫିଙ୍ଗର ଚିପ୍ସ ପାଇଁ କଟାକଟି ହେଇକି ସବୁ ପରିବା ରହିଛି। ତାପରେ ବାକି ଯେଉଁ ମିକ୍ସଚର୍, ଘାଣ୍ଟ, ଡାଲି ଏସବୁ ହେଇସାରିଲାଣି। ଚାଲନ୍ତୁ ଦେଖାଉଛି ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି। ଏଠି ମିକ୍ସ ଭେଜ୍ ହେଇଛି, ଡାଲ ଫ୍ରାଏ ହେଇଛି, ତା ସହିତ ଆଉ କ'ଣ କ'ଣ ହେଇଛି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ ଦେବେ। ଯଦି ମୋ ପେଜ୍ରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ପେଜ୍କୁ ଫଲୋ କରିନେବେ। ଏଠି ମିକ୍ସ ଭେଜ୍ ପାଇଁ ଆହୁରି ବି ଛଣାଛଣି ଚାଲିଛି। ଏପଟେ ରୋଷେଇବାସ ଚାଲିଛି, ସେପଟେ ଚାଲନ୍ତୁ, ଗେଷ୍ଟ ଆସିବା ଆରମ୍ଭ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି କିଏ କିଏ ଗେଷ୍ଟ ଆସିଛନ୍ତି। ଏଠି ଆମର ଆମ ML Byomkesh sir ଆସିଛନ୍ତି। ତାପରେ ଦେଖାଉଛି, ଏପଟରେ ଦେଖନ୍ତୁ, ଟେଣ୍ଟ ବି ସବୁ ସଜାସଜି ହେଇଗଲାଣି। ତାପରେ ଗେଷ୍ଟ ମାନେ ବି ଖିଆପିଆ କଲେଣି। ଏଠି ଆମର ML sir, sarpanch sir ଭିତରେ ଖାଇଲେ। ଖିଆପିଆ ସାରିକି ସେମାନେ ବି ବାହାରିଗଲେ। ତାଙ୍କ ଗଲା ପରେ ପରେ ମୁଁ ବି ଟିକେ ବଜାର ଆସି ଯାଇଥିଲି, କାହିଁକିନା କପଡ଼ା ପତ୍ର ନେବାର ଅଛି। ଆଉ ଏଇଟା ମୋ ଭାଉଜଙ୍କ ପାଇଁ ମୁଁ ଗୋଟେ ଶାଢ଼ୀ ଦେଖିଛି। ଦେଖନ୍ତୁ କେଉଁଟା ପସନ୍ଦ ଆସୁଛି। ମୋତେ ତ ଯେଉଁଟା ଫାଷ୍ଟ କାଢ଼ିଥିଲେ ସେଇଟା ହିଁ ପସନ୍ଦ ଆସିଛି, ବାକି କେଉଁଟା ପସନ୍ଦ ଆସୁନି। ମୋ ଭାଉଜ ବହୁତ ଗୋରା, ସୁନ୍ଦର ବି ଦେଖିବାକୁ। ଏଇ ଶାଢ଼ୀଟା ତାଙ୍କ ଉପରେ ବହୁତ ବଢ଼ିଆ ମାନିବ। ତାପରେ ଉପରକୁ ଆସିଗଲୁ ଭାଇ ପାଇଁ ଦେଖିବା ପାଇଁ। ଆଉ ମୁଁ କେବେ ତାଙ୍କୁ କପଡ଼ା ଦେଇନି, ଫ୍ୟାମିଲି ସମସ୍ତଙ୍କୁ କାହାକୁ ଦେଇନି, ସବୁବେଳେ ସେମାନେ ମୋତେ ଦିଅନ୍ତି। ମୋ ଶ୍ୱଶୁରର କିଛି ଫଙ୍କସନ୍ ହେଲା କି ଅଷ୍ଟମୀ ହେଲା, ସବୁବେଳେ ସିଏ ମୋ ଫ୍ୟାମିଲି ସମସ୍ତଙ୍କୁ ଦିଅନ୍ତି, କିନ୍ତୁ ମୋତେ କେବେ ସୁଯୋଗ ମିଳିନଥିଲା। ଆଉ ଏଇଥର ସୁଯୋଗ ମିଳିଛି, କାହିଁକିନା ଆ ପରେ ତ ଆଉ ବି ଦେଇ ହେବନି। ଆଉ ଏଇଟା ହିଁ ଘର ପ୍ରତିଷ୍ଠା, ଯେଉଁଟାକି ସମସ୍ତଙ୍କୁ କପଡ଼ା ଦେଇ ହେବ, ସେଥିପାଇଁ ମୁଁ ଦେଇଛି। ଦେଖନ୍ତୁ, ଏଠି ମୋ ଗେହ୍ଲି ପାଇଁ ବି ନେଇଛି, ମୋ ଭାଇଙ୍କ ଝିଅ ପାଇଁ ଏଇଟା, ଆଉ ଯେଉଁ ସକାଳେ ଦେଖେଇଥିଲି ତାକୁ, ତାରି ପାଇଁ। ତାପରେ ଦେଖନ୍ତୁ, ଏଠି ଆମ ପୁଅ ପାଇଁ ବି ଏଠି ନେଇଛି। ଆଉ ବାପା ବୋଉ ପାଇଁ ଘରେ ଥିଲା। ମୋ ଶାଶୁ କହିଲେ, କାହିଁକି କିଣିବୁ, ସେଇଟା ଘରୁ ନେଇଯିବୁ, ବାସ୍ ଦେଇ ନେଇକି ପଳେଇ ଆସିବେ। ମୁଁ ଏଇଟା ନେଇଗଲି। ତାପରେ ଆମର ସବୁ କପଡ଼ା ପତ୍ର ଏଠି ସରିଯାଇଛି କିଣାକିଣି। ତାପରେ ଇଏ ବିଲ୍ ବନଉଥିଲେ, ମୁଁ ସବୁ ଚେକ୍ କରିଦେଲି କ'ଣ କ'ଣ ଆମର ଆସିଛି କି ନାହିଁ। ଏସବୁ ପାଇଁ ମୁଁ ଗାଳି ବି ଖାଇସାରିଲିଣି। ମୋ ଭାଉଜ ମୋତେ କାଲିରୁ ପାଟି କରୁଛନ୍ତି, କାହିଁକି ସବୁ ଏସବୁ ଫାଲତୁ ଖର୍ଚ୍ଚ କରୁଛୁ, କିନ୍ତୁ।